ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ପନିର ଓ କ୍ୟାପ୍ସିକମ୍ର ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ପନିର, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍କୁ ନେଇ ମୁଁ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଏହିପରି ଭାବରେ କାଟି ନେଇଛି, ତା ମଞ୍ଜି ବାହାର କରିନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ଏହିପରି ଭାବରେ କାଟି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, ସବୁକୁ ସମାନ ସାଇଜ୍ର କାଟିଛି, ପିଆଜକୁ ମଧ୍ୟ। ଆଉ ଏଇଟା ଆମର ପନିର। ଦେଖନ୍ତୁ, ପନିରକୁ ଏହିପରି ଭାବରେ କାଟି ମୁଁ ରଖିଛି। ମସଲା ପ୍ରସ୍ତୁତ କରିବା। ପ୍ରଥମେ ଏଠି ମୁଁ ଲଙ୍କା, କଞ୍ଚା ଲଙ୍କା ଦୁଇଟି, ଅଳ୍ପ ଅଦା, ପିଆଜ ଫାଳେ କାଟିକି ଏଠି ରଖିଛି। ଏଠି ରସୁଣ, ଟମାଟୋ ଗୋଟେ ଆଉ କାଜୁ ଏଠି 7-8 ପିସ୍ ନେଇଛି। ୟାକୁ ପ୍ରଥମେ ତେଲ ଦେଇକି ଭାଜିଦେବି, ତାପରେ ପେଷ୍ଟ କରିନେବି। ଏଇଠି ଗୋଟେ କରେଇରେ ଅଳ୍ପ ତେଲ ନେଲି, ତାପରେ ଏସବୁକୁ ଦେଇଦେଉଛି।
ଦେଖନ୍ତୁ, ଏଇଠି ମୁଁ ଭାଜି ନେଉଛି। ହାଲକା ଭାଜିବା, ବେଶୀ ମୁଁ ଭାଜିବିନି। ଆଜି ଭଜା ମସଲାରେ ପ୍ରସ୍ତୁତ କରିବା ପନିର ତରକାରୀ। ଏଇଠି ଆମର ଭାଜି ହେଇଗଲା ଅଦା, ପିଆଜ, ରସୁଣ, କାଜୁ, ଲଙ୍କା, ଟମାଟୋ ସବୁ ଭାଜି ହେଇଗଲା। ଏବେ ମୁଁ କାଢ଼ି ନେବି, ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ତାକୁ ପେଷ୍ଟ କରିନେବି। ଏବେ କାଟି ରଖିଥିବା ପରିବାକୁ ଆଉ ପନିରକୁ ମୁଁ ଭାଜି ନେବି। ପ୍ରଥମେ ମୁଁ କରେଇରେ ତେଲ ଦେଲି, ତାପରେ କ୍ୟାପ୍ସିକମ୍କୁ ଦେଇଦେଲି। କ୍ୟାପ୍ସିକମ୍କୁ ଏଠି ମୁଁ ହାଲକା ଭାଜି ନେବି। ଦେଖନ୍ତୁ, ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ତାପରେ ମୁଁ ଟମାଟୋକୁ ମଧ୍ୟ ଦେଇଦେଉଛି। ତାପରେ ଭଲ ଭାବରେ ସବୁ ଯାକ ଏକାଠି ଭାଜି ନେଉଛି। ଏଇଠି ଆମେ ବେଶୀ ଭାଜିବାନି, ଟିକେ ଟିକେ କଞ୍ଚା ଥିବ, ଖାଲି ଅଳ୍ପ ଟିକେ ଟିକେ ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ରହିବନି। ଏଇ ଦେଖନ୍ତୁ, ମୁଁ ଭାଜି ନେଲି। ମୁଁ ଏସବୁକୁ ମିଡ଼ିୟମ୍ ଆଞ୍ଚରେ ପ୍ରାୟ 3 ମିନିଟ୍ ଯାଏଁ ଭାଜି ନେଲି। ତାପରେ ମୁଁ ଏବେ କାଢ଼ି ନେଉଛି। ଏବେ ମୁଁ ସେଇ କରେଇରେ ଅଳ୍ପ ଟିକେ ତେଲ ଦେଇ ପନିରକୁ ମୁଁ ଭାଜି ନେଉଛି। ଏ ଦେଖନ୍ତୁ, ପନିରକୁ ମୁଁ ଭାଜି ନେଉଛି। ପନିରକୁ ମଧ୍ୟ ବେଶୀ ଭାଜିବା ନାହିଁ, ଖାଲି ଅଳ୍ପ ଅଳ୍ପ ଆମେ ଭାଜି ନେବା। ଏଇଠି ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଆମର ପନିରକୁ ଭାଜି ନେଲି। ତାପରେ ଗୋଟେ କରେଇରେ ଅଳ୍ପ ତେଲ ଦେଲି ଆଉ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେଲି। ଆଞ୍ଚ ମୁଁ ପୁରା ସିମ୍ କରିଛି, କାହିଁକିନା ଗୁଣ୍ଡ ମସଲା ନହେଲେ ପୋଡ଼ିଯିବ। ଏଇଠି ପେଷ୍ଟ କରି ରଖିଥିବା ମସଲାକୁ ମୁଁ ଦେଇଦେଲି ସବୁ। ତାପରେ ଭଲ ଭାବରେ ତାକୁ ମୁଁ ମିଶାଇ ନେଉଛି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ଆମେ ମସଲାକୁ କଷି ନେବା। ମୁଁ ଅଳ୍ପ ଅଳ୍ପ ତେଲ ଦେଇଛି ସବୁଥିରେ। ଯଦି ଆମେ ବେଶୀ ବେଶୀ ଦେବା, ତେବେ ବହୁତ ତେଲ ହେଇଯିବ। ପରିବା ଭାଜିଲା ବେଳକୁ ମଧ୍ୟ ମୁଁ ଅଳ୍ପ ତେଲ ଦେଇଥିଲି। ମସଲାକୁ ପ୍ରସ୍ତୁତ କରିବା ବେଳେ ମଧ୍ୟ ମୁଁ ବହୁତ ଅଳ୍ପ ତେଲ ଦେଇଥିଲି। ଏ ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ ଭାଜି ହେଇଗଲା। ମସଲାକୁ ମୁଁ 5 ମିନିଟ୍ ଭଲ ଭାବରେ କଷି ନେଲି। ଏଇଠି ଆମେ ସବୁ ମସଲାକୁ ଭାଜି ନେଇଥିଲେ ପ୍ରଥମ, ତାପରେ ପେଷ୍ଟ କରିଥିଲେ, ତେଣୁ ଆମକୁ ବେଶୀ ସମୟ ମସଲା କଷିବାକୁ ପଡ଼ିବ ନାହିଁ। ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଏଇଠି ମୁଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଯେଉଁ ଭାଜି ରଖିଥିଲି, ତାକୁ ଏବେ ଦେଇଦେଲି। ତାପରେ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। କିଛି ସମୟ ଆମେ ଏହିପରି ଭାବରେ ମସଲା ସହିତ ତାକୁ ମିଶାଇ ନେବା, ଭଲ ଭାବରେ ଟିକେ କଷି ନେବା। ତାପରେ ମୁଁ ଏଠି ଲୁଣ ଦେଇନଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ତାକୁ ମିଶାଇ ନେଉଛି ଭଲ ଭାବରେ। ଏବେ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବି, ଯେମିତି ମସଲା, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆମର ଭଲ ଭାବରେ ମିଶିଯିବ। ତାପରେ ଆମେ କ'ଣ କରିବା କି ଏଠି ଶୁଖିଲା କରି ପୁରା ମସଲାକୁ କଷି ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା, ସବୁଯାକ ଭଲ ଭାବରେ ଏକାଠି ମିଶିଗଲା। ତାପରେ ଏବେ ମୁଁ ପାଣି ଦେବି। ଯେତିକି ଆପଣମାନେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ।
ଏଠି ମୁଁ ଗରମ ପାଣି ଦେଇଦେଲି। ତାପରେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏଇ ପନିର ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ତିଆରି କରିବା ପାଇଁ ମଧ୍ୟ କିଛି କଷ୍ଟ ନାହିଁ। ସବୁ ପରିବା ଆମେ ଭାଜି ଦେଇ ମସଲା ଦେଇ ଭଲ ଭାବରେ କଷି ନେବା, ବହୁତ ଶୀଘ୍ର ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଏବେ ପନିରକୁ ଯେଉଁ ଭାଜି ରଖିଥିଲି, ପନିରକୁ ଏବେ ଦେଇଦେଉଛି। ସବୁ ପନିରକୁ ମୁଁ ଦେଇଦେଲି। ଦେଖନ୍ତୁ,
ଆମେ ଏଇ ରେସିପିଟିକୁ ରୁଟି, ପରଟା, ଭାତ ସହିତ ଖାଇପାରିବା।
ତାପରେ ତାକୁ ଟିକେ ମିଶାଇ ନେଉଛି। ପନିର ଦେଇସାରିଲା ପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବ। ତାପରେ ଆମର ରେଡ଼ି ହେଇଯିବ ପନିର ତରକାରୀ। ଏଇ ରେସିପିଟିରେ ମୁଁ ଯେଉଁ ଭଜା ମସଲାକୁ ଦେଇଛି, ସେଇ ଭଜା ମସଲା ଦେଲେ ରେସିପି ବହୁତ ଟେଷ୍ଟ ଆସେ।
ଆପଣମାନେ ମଧ୍ୟ ଥରେ ଏଇ ଭଜା ମସଲାକୁ ଦେଇ ପନିର ତରକାରୀ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଉପରେ ଧନିଆ ପତ୍ର ଟିକେ ଦେଇଦେଲି। ଏହିପରି ଭାବରେ କ୍ୟାପ୍ସିକମ୍ ଦେଇ ପନିର ତରକାରୀ ଆମ ଘରେ ମୋ କକା ଶ୍ୱଶୁର ପ୍ରସ୍ତୁତ କରୁଥିଲେ।
ଏଇ ଦେଖନ୍ତୁ, ଆମର ଅତି ସହଜରେ ଟେଷ୍ଟି ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଏଇ ପନିର ତରକାରୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖାହେବ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।